ଇଣ୍ଡିଗୋ ପେଣ୍ଟସ୍ ପକ୍ଷରୁ ଇଣ୍ଡିଗୋ ସେବା ଉତ୍ସବ। ଇଣ୍ଡିଗୋ ପେଣ୍ଟସ୍ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ ଶିକ୍ଷା ଅନୁଷ୍ଠାନ ସହିତ ଏପରି ଅନେକ ସ୍ଥାନମାନଙ୍କରେ ରଙ୍ଗ କରାଯାଇ ନୂତନ ରୂପ ଦିଆଯାଇଛି। ତା ସହିତ ପିଲାମାନଙ୍କ ଦ୍ୱାରା ରଙ୍ଗୋଲି, ଡ୍ରଇଂ, ମ୍ୟୁଜିକ୍ ଚେୟାର, ଡିବେଟ୍ ଓ କୁଇଜ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ହେଲି ଅରୁଣ ଭୂୟାଁ, ଏଇ କମଳାକାନ୍ତ ବିଦ୍ୟାପୀଠର ପୁରାତନ ଛାତ୍ର ସଭାପତି ଅଛି। କିଛି ଦିନ ପୂର୍ବରୁ ପଟ୍ଟନାୟକ ସାର୍ ପ୍ଲସ୍ ମୋର ଜଣେ ବନ୍ଧୁ, ସେ ମୋତେ ଫୋନ୍ କରି କହିଲେ, ଆମର ଏ ସିଏସ୍ଆର୍ରେ ଏମିତି ଗୋଟେ ସ୍କିମ୍ ଅଛି, ଯେଉଁଟା ଆମେ ଚାହୁଁଛୁ ସ୍କୁଲକୁ କରିବା ପାଇଁ। ଯାହା ହଉ, ଆଜି ସେ କାମଟା ସମ୍ପୂର୍ଣ୍ଣ ହେଇଛି। ମୁଁ ଧନ୍ୟବାଦ ଦେବି ପଟ୍ଟନାୟକ ସାର୍ ପ୍ଲସ୍ ତାଙ୍କ ଟିମ୍, ଇଣ୍ଡିକା ଯେଉଁ ଇଣ୍ଡିଗୋ ଟିମ୍ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ମୁଁ। ଆଉ ଆଜିକାଲି ଯେଉଁ ପିଲାମାନେ ଯେଉଁ ଭାଗ ନେଇଥିଲେ, ସ୍କୁଲ ପିଲାମାନେ, ତାଙ୍କର ବିଭିନ୍ନ ପରଫର୍ମାନ୍ସ ଦେଇଥିଲେ ଆଉ ବହୁତ ଭଲ ଲଞ୍ଚ ମଧ୍ୟ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ସେଥିପାଇଁ ବହୁତ ବହୁତ ଆମ ସ୍କୁଲ ତରଫରୁ ଗୋଟେ କରିଥିଲୁ। ଆଉ ଆଗାମୀ ସମୟରେ ପ୍ରାୟ ଅଗଷ୍ଟ ମାସରେ ଗୋଟେ ବଡ଼ ପ୍ରୋଗ୍ରାମ ହେବାର ଅଛି, ଯେଉଁଥିରେ କି ଆମେ ବଡ଼ ବଡ଼ ଲୋକ ଡାକିବାର ଅଛି। ସେଇପାଇଁ ଏସବୁ ଇନିସିଏଟିଭ୍ ଜିନିଷ ଚାଲିଛି। ଆଜିର ଅତିଥି ଥିଲେ ଆମର କର୍ପୋରେଟର ପ୍ରଳୟ ବେହୁରା, ଆମର ସ୍କୁଲର ଯିଏ ପୂର୍ବତନ ସମ୍ପାଦକ, ଫାଉଣ୍ଡର ମେମ୍ବର, ଯିଏ ସ୍କୁଲ ଗଢ଼ିଥିଲେ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି, Deputy Director retired, Board of Secondary Education, ଆଉ ବି ଆମ ସିନିୟର ଶିଖରପୁରର ସିନିୟର ସିଟିଜେନର ପ୍ରେସିଡେଣ୍ଟ। ଏଇଟା ଫର୍ ଓନ୍ଲି ୱାନ୍ ଡେ, ଆଜି ଦିନ ପାଇଁ, କିନ୍ତୁ ପ୍ରିପାରେସନ୍ ବହୁତ ଦିନ ହେଲାଣି ଚାଲିଛି।
ସେ ହେଉଛି ସୁବିନ୍ଦ କୁମାର ପଟ୍ଟନାୟକ, ବ୍ରାଞ୍ଚ ମ୍ୟାନେଜର, ଇଣ୍ଡିଗୋ ପେଣ୍ଟସ୍। ଆମେ ଆଜି ଏଠି ଗୋଟେ ମାନେ ଯେହେତୁ ଆମେ ପାଇଛୁ ଗୋଟେ ସୌଭାଗ୍ୟ କି କମଳାକାନ୍ତ ବିଦ୍ୟାଳୟର ପରିସରକୁ ଆମେ ନ୍ୟୁ ରୂପ ଦେଉଛୁ, ନୂଆ ରୂପ ଦେଉଛୁ କି ତାକୁ କଲର୍ କରିକି ଇଣ୍ଡିଗୋ ପେଣ୍ଟସରେ। ଏଇ କଲର୍ଟି ଆମର ହେଉଛି ସିଏସ୍ଆର୍ ଆକ୍ଟିଭିଟିଜ୍ ପ୍ରୋଗ୍ରାମ୍ ପାଇଁ। ଆମେ ଏଠି କଲଚରାଲ୍ ଆକ୍ଟିଭିଟିଜ୍ ସହିତ ଆଉ କିଛି ଶ୍ରମଦାନ କରି ପେଣ୍ଟରମାନଙ୍କର ଏ ସ୍କୁଲକୁ, କମଳାକାନ୍ତ ସ୍କୁଲକୁ ଆମେ କଲର୍ କରୁଛୁ। ହଁ, ଆମେ କେବଳ କଲର୍ ନୁହଁ, କଲର୍ ସହିତ ଆମେ ବହୁତ କିଛି ଆକ୍ଟିଭିଟିଜ୍ କରିଥିଲୁ। ରଙ୍ଗୋଲି ପ୍ରତିଯୋଗିତା କରିଥିଲୁ, ତା ସହିତ ଡ୍ରଇଂ କରିଥିଲୁ, ଆଉ ମ୍ୟୁଜିକ୍ ଚେୟାର ରେସିଂ, ଆଉ ରୋପ୍ ରେସିଂ ଥିଲା, ରନିଂ ଥିଲା, କୁଇଜ୍ କମ୍ପିଟିସନ୍ ଥିଲା। ତ ଏଇସବୁ ଆକ୍ଟିଭିଟିଜ୍ ସହିତ ଆମେ ଲଞ୍ଚର ବ୍ୟବସ୍ଥା ରଖିଥିଲୁ।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।